ଏଇଟା ହଉଛି ମୋ ଘର। ଆଜିଠୁ ତୁ ଏଇ ଘରେ ରହିବୁ। ତୋ ରହିବା ଖାଇବା ଦାୟିତ୍ୱ ହଉଛି ମୋର। ସକାଳେ ଘର କାମ କରିବୁ, ଆଉ ସମୟ ପାଇଲେ ମୋ ଗୋଡ଼ ହାତ ଟିକେ ତେଲ ମାଲିସ କରିଦେବୁ। ଏଇ ଘରେ ରହି ସହର ସହର ବୁଲି ତୁ ତୋ ସ୍ୱାମୀକି ଖୋଜିବୁ।
ଆଉ ନାହିଁ।
କି କଣ ହେଇଛି?
ପିଇସା, ପିଇସା, ପିଇସା।
ଆରେ କଣ ପିଇସା ପିଇସା ହଉଛୁ, କହୁନୁ କଣ ହେଇଛି?
ସୁମନ ଆଉ ପ୍ରୀତମର ବାହାଘର ଡେଟଟା ଫାଇନାଲ କରିଦେଇଛି।
What? ସୁମନ ଆଉ ପ୍ରୀତମର ବାହାଘର ଡେଟ୍ ଫାଇନାଲ ହେଇଯାଇଛି, ଅଥଚ ଏକଥା ମୁଁ ଜାଣିପାରିଲିନି।
2 ଦିନ ପରେ ବାହାଘର ହବ।
ନାଇଁ ପଞ୍ଚୁଆ, ନାଇଁ, 2 ଦିନ ଭିତରେ ନୁହେଁ, 2 ଘଣ୍ଟା ଭିତରେ ବାହାଘର ହବ। ଆଉ ସେ ବାହାଘରଟା ହବ ତୋ ସାଙ୍ଗରେ।
ଆରେ କେମିତି ହବ? ସୁମନ କଣ ମୋ ସାଙ୍ଗରେ ମନ୍ଦିର ଯିବାକୁ ରାଜି ହବ?
ସେ ଭଲରେ ନ କଲେ ତାକୁ ଜୋର ଜବରଦସ୍ତ ଘୋଷାଡ଼ି ଘୋଷାଡ଼ି ନେଇଯିବ। ତୁ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ତା ମଥାରେ ସିନ୍ଦୁର ପିନ୍ଧେଇ ଦେବୁ। ମୁଁ ଦେଖେ ସେଇଟା ଗଲା କୁଆଡ଼େ।
ଶୀଘ୍ର ଯାଇ ଦେଖ ଅପା, ଶୀଘ୍ର ଯାଇ ଦେଖ। ତମେ କିଏ ତମେ?
ମୁଁ ଦୀପାଳି, ଦୀପକ ଦାସର ସ୍ତ୍ରୀ ଦୀପାଳି। ମୋ ସ୍ୱାମୀ ଛଡ଼ା ଏ ଦୁନିଆରେ ଆଉ କେହି ବି ନାହାନ୍ତି। ମୋ ସ୍ୱାମୀ ଚାକିରି କରିବା ପାଇଁ ଏ ସହରକୁ ଆସିଥିଲେ, ହେଲେ ସେ ଆଉ ଘରକୁ ଫେରିଲେନି। ମୁଁ ତାକୁ ଖୋଜିବା ପାଇଁ ଏ ସହରକୁ ଆସିଥିଲି। ହଠାତ୍ ମା ସାଙ୍ଗରେ ମୋ ରାସ୍ତାରେ ଦେଖା ହେଇଗଲା, ଆଉ ମା ମୋ ଦୁଃଖ କାହାଣୀ ଶୁଣି ମତେ ଘରେ ଚାକିରି ଦେବା ପାଇଁ ଘରକୁ ନେଇ ଆସିଛନ୍ତି।
ମାମା, ଏସବୁ କଣ ଠିକ ହେଉଛି? ଆରେ କଣଟା ଭୁଲ କରିଛି? କଣଟା ଭୁଲ କରିଛୁ? ତୋର ଏତେ ବଡ ବାପ ହଇଲେ ମନୁ ବି ଛଟେକି ମୋ ପଞ୍ଚୁଆ ଥାଉ ଥାଉ ତୁ ସେ ପ୍ରୀତମକୁ ଲଭ୍ ମ୍ୟାରେଜ କରିବାକୁ।
ମାମା, ତମେ ବି ଭୁଲି ଯାଉଛ। ଯଦି ମୋ ବାହାଘର ହବ ତାହେଲେ ମୋ ଶବ ସହିତ ତାଙ୍କର ବାହାଘର ହବ। ଆଉ ବଞ୍ଚି ଥାଉ ଥାଉ କୌଣସି ପରିସ୍ଥିତିରେ ମୁଁ ଆଙ୍କ ସହିତ ବେଦିରେ ବସି ପାରିବିନି।
ଏ ସୁମନ, ଏ! ତୁ ଭଲ ଭାବେ ଜାଣିଛୁ ମୋ ନାଁଟା ହଉଛି ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା, ମୁଁ କେବେ କାହାକୁ ଜୋର ଜବରଦସ୍ତ ମ୍ୟାରେଜ କରେନି।
ଏଇ, ତାକୁ ବୁଝାଉଛୁ କଣ? ବୁଝାଉଛୁ କଣ ବା? ସିଧା ଗାଡ଼ି ବାହାର କର, ସେଇଟାକୁ ଘୋଷାଡ଼ି ଘୋଷାଡ଼ି ମୁଁ ମନ୍ଦିରକୁ ନେଇଯିବି। ଆରେ ଯାଉନ।
ଘୋଷାଡ଼ି ଘୋଷାଡ଼ି ନେଇ ଆସିବୁ ଆକୁ।
ହଁ।
ଘୋଷାଡ଼ି ଘୋଷାଡ଼ି।
ଆଉ ତୁ ଯା। ମୁଁ ତତେ ଭଲରେ କହୁଛି, ମୋ ସାଙ୍ଗରେ
ମାମା, ମୁଁ କୁଆଡ଼େ ବି ଯିବିନି। ପ୍ରୀତମଙ୍କ ସହିତ ମୋ ବାହାଘର ଠିକ ହେଇସାରିଲା ପରେ ଆଉ ଗୋଟେ ଜଣ ସହିତ ବାହାଘର ପାଇଁ କେମିତି ବାଧ୍ୟ
ଏଇ ଚୁପ୍! ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସାଙ୍ଗରେ ମନ୍ଦିର ଯିବୁ ନା ନାହିଁ?
କିଛି ବି ଲାଭ ହବନି, ମୁଁ ସୁଇସାଇଡ୍ କରିଦେବି।
ଏଇ! ଯେତେ ଚେଷ୍ଟା କଲେ ବି ତୁ କିଛି କରିପାରିବୁନି। ମୋ ସାଙ୍ଗରେ ମନ୍ଦିର ଚାଲ, ମୋ ସାଙ୍ଗରେ ମନ୍ଦିର ଚାଲ। ଆଲୋ ଦୀପାଳି, ଏମିତି ହଟା କରି ଛିଡ଼ା ହେଇଛୁ କଣ? ସିଧା ଧର, ଏଟାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବା।
ମା, ଦିନକୁ ଦିଓଳି ଖାଇ ବଞ୍ଚିବା ପାଇଁ ମୁଁ ଏ ଘରକୁ ଆସିଛି। ହେଲେ ପ୍ରଥମ ଦିନରେ ଏମିତି ପରିସ୍ଥିତି ଦେଖି ମୁଁ କିଛି କହିବାକୁ ଚାହିଁଲେ ବି କିଛି କହିପାରୁନି।
କିଛି କରିପାରିବୁନି ତୁ। ଏ ଘରକୁ କାମ କରିବା ପାଇଁ ଆସିଛୁ। ମୁଁ ତତେ ଯାହା କହିବି ତୁ ସେଇଆ କରିବୁ। ଧର, ସିଧା ଘୋଷାଡ଼ି ଘୋଷାଡ଼ି ଯିବା।
ନାଇଁ ମାମା, ତମେ ମତେ କୁଆଡ଼େ ବି ନେଇପାରିବନି। ମୁଁ କୁଆଡ଼େ ବି ଯିବିନି। ମୁଁ ସୁଇସାଇଡ୍ କରିଦେବି। କାହିଁକି ବଞ୍ଚିବି ଆଉ କଣ ପାଇଁ ବଞ୍ଚିବି? ମୋର ଇଚ୍ଛା ବୋଲି କଣ କିଛି ନାହିଁ? ମୋର ମନ ବୋଲି କିଛି ନାହିଁ? ପ୍ରୀତମଙ୍କ ସହିତ ଦୂରେଇ ଦେବା ଯା, ଆମ ଛାତିରୁ କଲିଜାକୁ କାଢି ଦେବା ସେୟା। ପ୍ରୀତମ ବିନା ମୁଁ ଜମା ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ତାଙ୍କର କଣ ହେଲା? ଆଲୋ ମୁଁ କେମିତି ଜାଣିବା? ହେଇଠି ପିଲାଠୁ ଟିକେ ଟେନସନ ହେଲେ ସେ ସେନ୍ସଲେସ୍ ହେଇଯାଏ। କେତେ ଥର ଡାକ୍ତରଙ୍କୁ ଦେଖାଉଛି, ହେଲେ କିଛି ଲାଭ ହଉନି। ଡାକ୍ତର ତା ରୋଗ ବିଷୟରେ କିଛି ବି ଜାଣିପାରୁନାହାନ୍ତି। ଆଲୋ ଦୀପାଳି, ଛିଡ଼ା ହେଇଛୁ କଣ? ଆଲୋ ଦେଖିଲୁ ଦେଖିଲୁ, ସେଟା ମରିଛି ନା ବଞ୍ଚିଛି? ଆଲୋ ଦେଖ ବା। ଆଲୋ ଦୀପାଳି, ଆଲୋ ଶୁଣୁ ଶୁଣୁ, ରହିଯା। ଆରେ ଏଇଟା କଣ ଚାଲିଗଲା ନା କଣ? ତାମାନେ ଇଏ କଣ ସତରେ ମରିଯାଇଛି ବୋଲି ଚାଲିଗଲା? ହେ ଭଗବାନ!
ହଜେଇ ଦେଇଛି।
ମୁଁ ବି ମୋ ମାମା ଆଉ ମୋ ଦିଦିକୁ ମୁଁ ହଜେଇ ଦେଇଛି।
ଦିଦି? କିଏ ତମ ଦିଦି?
ମୋ ଦିଦି ନାଁ ହେଲା ପୂଜା। ମୋର ପ୍ରକୃତ ନାଁ ସୁମନ ନୁହଁ, ମୋ ନାଁ ହଉଛି ଅର୍ଚ୍ଚନା।
ଚିହ୍ନା ମୁହଁ ଚିହ୍ନା ଆଖି, ଚିହ୍ନିଲ ଖାଲି ଥିଲା ତ ବାକି। ଚିହ୍ନା ମୁହଁ ଚିହ୍ନା ଆଖି, ଚିହ୍ନିଲ ଖାଲି ଥିଲା ତ ବାକି। କେଜାଣି ସେ ଥିଲା କେମିତି, କେଜାଣି ସେ ଥିଲା କେମିତି। ଅଚିହ୍ନା ହୁଏ ନା ଯେମିତି।
ଆମ ସେନ୍ସ ଚାଲିଯିବା ଆଜି କିଛି ନୂଆ କଥା ନୁହଁ। ପିଲାଦିନ ମୋର ଏମିତି ହୁଏ। ପିଲାବେଳେ ମୋ ସେନ୍ସ ଚାଲିଗଲେ ମୋ ଦିଦି ତୁଳସୀ ପତ୍ରର ରସରେ ମତେ ସେନ୍ସ ଫେରେଇ ଆଣେ। ଆଜି ଯେତେବେଳେ ତୁଳସୀ ପତ୍ରର ରସରେ ମୋ ସେନ୍ସ ଫେରେଇ ନେଇ ଆସିଲା, ମତେ ଏମିତି ଲାଗୁଛି ମୋ ଦିଦିକୁ ଆଜି ମୁଁ ପାଇଯାଇଛି।
ଏତେ ବଡ ଭାଗ୍ୟ ମୋର ନାହିଁ ଯେ ମୁଁ ଆପଣଙ୍କର ଦିଦି ହେଇପାରିବି।
କାହିଁକି ହେଇପାରିବେନି? ମୋ ଦିଦି ମୋ ପାଇଁ ଯାହା କରେ, ତମେ ଆଜି ସେୟା କରିଦେଲ। ମୋ ଦିଦି ସହିତ ମୁଁ କେବେ ଦେଖା ହେବି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଆଜି ପ୍ରଥମ ଦେଖାରେ ମୁଁ ବୁଝିଗଲି, ଆଜି ମୁଁ ମୋ ଦିଦି ବଦଳରେ ଗୋଟେ ଦିଦି ପାଇଯାଇଛି। ଆଜିଠାରୁ ମୁଁ ତମକୁ ଦିଦି ବୋଲି ଡାକିବି। ମୋ ଦିଦି ମତେ ବହୁତ ଭଲ ପାଏ। ସେଇଦିନ ଥାଏ ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇଲେ ବହୁତ ଭଲ ପାଏ। ତ ସେଇଦିନ ମୋ ମାମା ମୋ ପାଇଁ ନିଜ ହାତରେ କ୍ଷୀରି ତିଆରି କରି ଦେଇଥିଲେ। ମୋ ଦିଦି ସେ କ୍ଷୀରିକୁ ତା ନିଜ ହାତରେ ମତେ ଖୁଆଇ ଦେଇଥିଲା। ମୋ ଦିଦି ମୋ ପାଇଁ କଣ କରିଥିଲା ଜାଣିଛ? ହଁ, ତମେ ଟିକେ ଅପେକ୍ଷା କର, ମୁଁ ନେଇ ଆସୁଛି। ହଁ।
ମୋ ସାନ ଭଉଣୀ ଅର୍ଚ୍ଚନା ସହିତ ଏତେ ପାଖରେ ଥାଇ ମୁଁ ତାକୁ ପରିଚୟ ଦେଇପାରୁନି କାହିଁକି? ଯଦି ମୋ ମାମାକୁ ଏତେ ପାଖରେ ଥାଇ ମୁଁ ମୋ ମାମାକୁ ପରିଚୟ ଦେଇପାରିଲିନି, ହେଲେ ଆଜି ମୁଁ ଯଦି ତାକୁ ପରିଚୟ ଦେଇକି ମୁଁ ତା ବଡ଼ ଭଉଣୀ ପୂଜା, ତାହେଲେ ସିଏ ଘର ଛାଡ଼ି ଚାଲି ଆସିବ। ନାଇଁ ନାଇଁ, ମୁଁ ତ ମୋ ସ୍ୱାମୀକୁ ଖୋଜିବା ପାଇଁ ଏ ସହରକୁ ଆସିଛି। ମୁଁ କଣ କରିବି? କଣ କରିବି? ମୁଁ କଣ କରିବି? କଣ କରିବି?
ଏଇ ଦେଖ, ପିଲାଦିନେ ଏ ଫ୍ରକଟା ପିନ୍ଧିବା ପାଇଁ ମୋ ଦିଦି ପାଖରେ ମୁଁ ବହୁତ ଜିଦ୍ କରୁଥିଲି। ଆଉ ମୋ ଦିଦି ତା ନିଜ ହାତରେ ମତେ ପିନ୍ଧେଇ ଦେଇଥିଲା।
ତମେ ସେତେ ଦିନ ହେଲାଣି ଏ ଫ୍ରକକୁ ତମେ ସାଇତି ରଖିଛ?
ମରିବା ପର୍ଯ୍ୟନ୍ତ ସାଇତି ରଖିଥିବି। ମୋ ଦିଦି ସହିତ କେବେ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ମୋ ଦିଦିର ସ୍ମୃତିକୁ ଏମିତି ମୁଁ ସବୁଦିନ ଦେଖୁଥିବି। ଖାଲି ମୋ ଦିଦିକୁ ନୁହଁ, ମୋ ମାମାକୁ ବି ମୁଁ ଖୋଜୁଛି। ହେଲେ ମୋର ବିଶ୍ୱାସ ଅଛି, ଖୁବ୍ ଶୀଘ୍ର ମୋ ମାମା ମତେ ମିଳିଯିବ, ମିଳିଯିବ ମତେ।
ଆଚ୍ଛା, ତମକୁ ଗୋଟେ କଥା କହିବି?
ନାଇଁ ନାଇଁ, ତମେ ନୁହଁ, ତମେ ବୋଲି କୁହ କି ତୁ ବୋଲି କୁହ।
ନାଇଁ ନାଇଁ, ମାନେ
ଦେଖ, ପ୍ରଥମ ଦେଖାରେ ମୁଁ ତମକୁ ବଡ଼ ଭଉଣୀ ଆସନରେ ବସେଇ ସାରିଲିଣି, ଆଉ ମୁଁ ହଉଛି ତମ ସାନ ଭଉଣୀ।
ଆଚ୍ଛା, ଯେତେବେଳେ ମତେ ସାନ ଭଉଣୀ ନହେଲେ ଏତେ ନିଜର କରିସାରିଲୁଣି, ବଡ଼ ଭଉଣୀ ହେଇ ମୁଁ ତୋ କଥା ନିଶ୍ଚୟ ରଖିବି। ଆଚ୍ଛା, ମତେ କହିଲେ ଦେଖେ, ସେମାନେ ତତେ ଏମିତି ଜୋର ଜବରଦସ୍ତ ନେଇଯାଉଥିଲେ କାହିଁକି?
ସେମାନେ ଚାହୁଁଛନ୍ତି ସେ ପଞ୍ଚାନନ ସହିତ ମୋର ବାହାଘର କରିଦେବା ପାଇଁ। ହେଲେ ମୋ ପ୍ରୀତମକୁ ଜୀବନଠୁ ଅଧିକ ଭଲ ପାଏ। ଆଉ ପ୍ରୀତମକୁ ଛାଡ଼ି ମୁଁ ଆଉ କାହାକୁ ବାହା ହେଇପାରିବିନି। ଆଉ ପ୍ରୀତମ ବିନା ମୋ ଦୁନିଆରେ ଆଉ କିଏ ବି ନାହାନ୍ତି। ଆଉ ପ୍ରୀତମ ମୋ ହୃଦୟରେ ଅଛନ୍ତି, ଆଉ ମୋ ମନରେ ଅଛନ୍ତି, ଆଉ ମୋ ପ୍ରତିଟି ରକ୍ତ ଭିତରେ ଅଛନ୍ତି। ଆଉ ତାଙ୍କଠାରୁ ମତେ କେହି ବି ଅଲଗା କରିପାରିବେନି। ଆଉ ତାଙ୍କଠାରୁ ଯଦି ମତେ କେହି ବି ଅଲଗା କରିଦେବେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ସୁମନ।
ପ୍ରୀତମ।
ତୋ ମୋର ବଞ୍ଚିବାର ଗୋଟିଏ ସାହାରା। ତୋ ମୋର ଯେମିତି ଅଧା, ଆମେ ଦୁହେଁ ତ ଦୁହିଁଙ୍କ ପାଇଁ ଥିବା ଏମିତି। ସୁମନ କିଏ?
ଇଏ ମୋ ଦିଦି।
ତମେ ତମକୁ ତମ ଦିଦି ମିଳିଗଲେ?
ନାଇଁ, ଏ ମୋ ହଜି ଯାଇଥିବା ପୂଜା ଦିଦି ନୁହଁ, ଏ ହଉଛି ଦୀପାଳି ଦିଦି।
ଆଉ ଦୀପାଳି ଦିଦି?
ହଁ।
କୋଉ ଦୀପାଳି ଦିଦି?
ତାଙ୍କ ଘର ବହୁତ ଦୂର, ନିଜର ବୋଲି କେହି ବି ନାହାନ୍ତି। ଶୁଣ, ପ୍ରଥମ ଦେଖାରେ ମୁଁ ଯେତେବେଳେ ତାଙ୍କୁ ବଡ଼ ଭଉଣୀ ଆସନରେ ବସେଇ ସାରିଲିଣି, ସେ ମୋ ଦିଦି ହେଇସାରିଛନ୍ତି। ଆଉ ମୁଁ ତାଙ୍କୁ ଦିଦି ଡାକୁଛି, ତମେ ବି ଦିଦି ଡାକ। ଦେଖ, ଦିଦିକୁ ପ୍ରଣାମ କରିଦିଅ।
ନାଇଁ, ପ୍ରଣାମ କରିବା କିଛି ଦରକାର ନାହିଁ।
ନମସ୍କାର ଦିଦି। ଆପଣ ସୁମନର ଦିଦି ମାନେ ମୋର ବି ଦିଦି। ସୁମନର ବଡ ଭଉଣୀ କଣ ମୋ ବଡ ଭଉଣୀ ନୁହଁ? ସୁମନ ଛଡା ଏତେ ବଡ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ହଁ, କେହି ବି ନାହାନ୍ତି। ଆଉ ସୁମନ ସହିତ ମୋ ସମ୍ପର୍କଟା ଏତେ ମଜବୁତ ହେଇଯାଇଛି ଯେ ଆମ ଦୁହିଁଙ୍କୁ ଅଲଗା ହବାକୁ ହେଲେ ଆମ ଦେହରୁ ଜୀବନ ଆପେ ଆପେ ଚାଲିଯିବ, ଆମେ କେହି ବି ବଞ୍ଚି ପାରିବୁନି।
ନାଇଁ ପ୍ରୀତମ, ତମଠାରୁ ମତେ କେହି ବି ଅଲଗା କରିବନି, କେହି ବି ନୁହଁ। ଏମିତି ଦୁନିଆରେ କୌଣସି ଶକ୍ତି ନାହିଁ ଯେ ତମଠାରୁ ମତେ ଅଲଗା କରିବ। ଦିଦି, ଆମ ବାହାଘର ଦେଖା ହେଇସାରନ୍ତାଣି, ହେଲେ ମୋ ଦିଦିକୁ ଖୋଜୁଛି। ମୁଁ ଭାବିଥିଲି ମୋ ଦିଦିକୁ ପାଇଗଲେ ଆମ ଦୁହିଁଙ୍କର ବାହାଘର ହେଇଯିବ। ଆହୁରି ବି ଚେଷ୍ଟା କରିଥିଲି ମୋ ଦିଦି ମତେ ନିଜ ବାଡ଼ୁଅ ପାଣିରେ ଗାଧେଇ ଦବ ଆଉ କନ୍ୟା ବେଶରେ ସଜେଇ ଦେଇ ବାହା ସଭା ବେଦୀକୁ ମତେ ନେଇଯିବ। ହେଲେ ମୋ ଦିଦିକୁ ଯେତେ ଖୋଜିଲେ ବି ମୁଁ ଆଉ ପାଉନି। ଯେତେବେଳେ ମୋ ନିଜ ଦିଦିକୁ ଖୋଜି ଖୋଜି ପାଇଲିନି, ଆଜି ମୋ ଦିଦିକୁ ମୁଁ ଭୁଲି ଯାଇଛି। ଏ ଦିଦି, ଶୁଣ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ମତେ କଣ ବାଡ଼ୁଅ ପାଣିରେ ଗାଧେଇ ଦେଇପାରିବନି? କନ୍ୟା ବେଶରେ ସଜେଇ ଦେଇ ପ୍ରୀତମଙ୍କ ସହ ବେଦୀରେ ବସେଇ ଦେଇପାରିବନି? ଆରେ କୁହ ଭଉଣୀ, ତମେ ମୋ ପାଇଁ କଣ ଏତିକି କରିପାରିବନି? ତମ ପାଇଁ ଯେତେବେଳେ ମୋ ବଡ଼ ଭଉଣୀ ଆସନରେ ବସେଇ ସାରିଲିନି, ଆମ ପ୍ରେମକୁ ତମେ କଣ ଶଙ୍ଖା ସିନ୍ଦୁର ପରିଣତ କରିପାରିବନି? ଆରେ କୁହ ଭଉଣୀ, କଣ ତମ ମୋ ପାଇଁ ଏତିକି କରିପାରିବନି? ଆରେ କୁହ, କୁହ।
ମୁଁ ତମ କଥା ନିଶ୍ଚୟ ରଖିବି। ମୁଁ ତମ ବାହାଘର ନିଶ୍ଚୟ କରେଇଦେବି।
ମୁଁ ଆଜି ବହୁତ ଖୁସି ସତରେ। ମୁଁ ଆଜି ମୋ ପ୍ରୀତମଙ୍କୁ ପାଇଗଲି। ସତରେ ଆଜି ଏ ଦୁନିଆର କୌଣସି ଶକ୍ତି ନାହିଁ ଯେ ମୋ ପ୍ରୀତମଙ୍କଠୁ ମତେ ଅଲଗା କରିଦେବେ। ସବୁ ଜନ୍ମ ପାଇଁ ପ୍ରୀତମ କେବଳ ମୋର, କେବଳ।
ହେଲେ ଶୁଣିଲେ ତ ଦିଦି, ସୁମନ ମତେ କେତେ ଭଲ ପାଏ। ମୁଁ ବି ତାକୁ କିଛି କମ ଭଲ ପାଏ ନା। ଆମ ଭଲ ପାଇବାଟା ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ନିଆରା। ଯଦି ଛାତି ଚିରି କାହାକୁ ଦେଖେଇ ହୁଅନ୍ତା, ତାହେଲେ ମୁଁ ନିଶ୍ଚୟ ଦେଖେଇ ଦିଅନ୍ତି। ମୋ ହୃଦୟ ସିଂହାସନରେ ରାଣୀ ସାଜି କେବଳ ସୁମନ ବସିଛନ୍ତି, ସୁମନ।
ଦୀପ!
ଦିଦି, ଏଠି ତ କେହି ବି ନାହାନ୍ତି। ତମେ ଦୀପକ ବୋଲି ଡାକିଲ କାହାକୁ? ଦୀପକ କିଏ?
ମୋ ସ୍ୱାମୀ ଦୀପକ।
ତମ ସ୍ୱାମୀ କାହାନ୍ତି? ସେ କୁଆଡେ ଗଲେ?
ଏଇଠି ଅଛନ୍ତି, ହେଲେ ମୋ ଠାରୁ।
ସେ ଆଉ ଗୋଟେ ନାରୀର ପଣତ କାନିରେ ବନ୍ଧା ପଡି ଯାଇଛନ୍ତି।
ତାମାନେ ସେ ତମ ସହିତ ବିଶ୍ୱାସଘାତକତା କରିଛନ୍ତି? ତମ ପରି ସରଳ ନିରୀହ ଝିଅ ସହିତ ବିଶ୍ୱାସଘାତକତା କରି ସେ କେବେ ବି ଆଉ ଗୋଟେ ନାରୀ ସହିତ ଶାନ୍ତିରେ ରହିପାରିବେନି। ଚାଲ, ମତେ ତାଙ୍କ ପାଖକୁ ନେଇ ଚାଲ। ମୁଁ ତୁମ ଅଧିକାର ଜୋର ଜବରଦସ୍ତ ତାଙ୍କ ପାଖରୁ ଛଡ଼େଇ ଆଣିବି। ତମ ନିଶ୍ୱାସରେ ସେ ଭାସିଯିବେ, ତମ ଆଖିର ଲୁହରେ ସେ ଭାସିଯିବେ।
ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ସ୍ୱାମୀଙ୍କର ମୁଁ କେବେ ବି ଅମଙ୍ଗଳ ଚିନ୍ତା କରିପାରିବି।
ଆରେ, ସେଟା ତମର ନୁହଁ, ତମେ ତାଙ୍କ ମଙ୍ଗଳ ଚିନ୍ତା କରୁଛ କାହିଁକି? ଦିଅ, ମତେ ତାଙ୍କ ଆଡ୍ରେସଟା ଦିଅ। ତମର ଏ ସମସ୍ୟାର ସମାଧାନ ପାଇଁ ମୁଁ ନିଜେ ସେଠାକୁ ଯିବି। ଆଉ ଗୋଟେ ଭାଇ ହିସାବରେ ତା ଭଉଣୀର ଅଧିକାର ନିଶ୍ଚୟ ଫେରାଇ ଆଣିବି। ହଁ, ମୁଁ ସେଟାକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁଁ, ନିଶ୍ଚୟ ଯିବି।
ସବୁ ସମସ୍ୟାର ସମାଧାନ ତ ତମେ। ଏ ସମାଧାନ କରିବ ତମେ। ମୁଁ ମାନୁଛି, ଏ ଦୀପାଳି ତୁମ ଛାତିର କଲିଜା ଥିଲା। ଏମିତି ଗୋଟେ ପରିସ୍ଥିତିରେ ପଡ଼ି ତମେ ତମର ସବୁ ପଛ କଥାକୁ ଭୁଲି ଯାଇଛ, ଭୁଲି ଯାଇଛ ଏ ଦୀପାଳିକୁ। ହେଲେ ମୁଁ ଆଜି ଏମିତି ଗୋଟେ ପରିସ୍ଥିତିରେ ପଡି ଯାଇଛି ଯେ ନା ମୁହଁ ଖୋଲି କିଛି କହିପାରୁଛି, ନା ତମେ ମୋ ସ୍ୱାମୀ ବୋଲି ମୁଁ ଦାବି କରିପାରୁଛି। ଏମିତି।